ଉଦୁଉଦିଆ ଖରାବେଳେ ବି ବାବା ପୁରା ଖାଲି ଦେହରେ ବସୁଛନ୍ତି। ଖାଲି ଆଜି ବୋଲି ନୁହଁ, ବର୍ଷକ 12 ମାସି 25 ବର୍ଷ ହେଇଗଲା ପୁରା ଏମିତି ଖାଲି ଦେହରେ ବସୁଛନ୍ତି। ଆଉ ଏମିତି ଦିନକୁ 20 ଘଣ୍ଟା କାଳ ଏମିତି ଧ୍ୟାନମଗ୍ନ ହେଇକି ପୁରା ବସନ୍ତି। ଦେଖନ୍ତୁ, କଳିଯୁଗର ଅରିଜିନାଲ ଯୋଉ ସାଧୁ କୁହନ୍ତିନି ଏମାନେ, 25 ବର୍ଷ ହେଇଗଲା ବାବା ଗୋଟିଏ ଜାଗାରେ ବସୁଛନ୍ତି, ଗୋଟିଏ ଜାଗାରେ 25 ବର୍ଷ ହେଇଗଲା। ଆଉ କ'ଣ ମାନେ ଅଲଗା ପ୍ରକାର ଖୁସି ଲାଗୁଛି। ସିଆରାମ ବାବାଙ୍କ ପାଖକୁ ଯାଇଥିଲି, ସିଆରାମ ବାବାଙ୍କ ପାଖରୁ ଆସିକି ବାବାଙ୍କ ପାଖରେ ପହଞ୍ଚିଲି ମୁଁ। ଭାଇ, କୋଉ ଭଳିଆ ଖରା ହଉଛି ଆପଣ ଜାଣିପାରୁଥିବେ। ଏ ଖରାରେ ମଣିଷ ଘରୁ ବାହାରିବାଟା ପୁରା ମୁସ୍କିଲ ହେଇଯାଉଛି। ହେଲେ ମୁଁ ଆଜି ଯୋଉ ମଣିଷ ପାଖକୁ ଆସିଛି, ସେ ମଣିଷ ଆଜିକି 25 ବର୍ଷ ହେଇଗଲା ତପସ୍ୟାରେ ଲୀନ ଅଛନ୍ତି। ଏ ଖରା, ବର୍ଷା, ଶୀତ, କାକରରେ ବି ସେ ଖାଲି ଦେହରେ ରୁହନ୍ତି ଆଉ ଏ ଖୋଲା ଆକାଶ ତଳେ ବସିକି ତପସ୍ୟା କରନ୍ତି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ମୁଁ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲି ମୁଁ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ। ରାୟଗଡ଼ ଜିଲ୍ଲାରେ ଅଛନ୍ତି 108 ଶ୍ରୀ ସତ୍ୟନାରାୟଣ ବାବା। ସେ ସତ୍ୟନାରାୟଣ ବାବାଙ୍କ ଧାମରେ ମୁଁ ଆସିକି ପହଞ୍ଚି ଯାଇଛି, ଯିଏକି ତାଙ୍କର ବାଳକ ସମୟରେ ତାଙ୍କ ଜୀବକୁ କାଟିକିରି ତପସ୍ୟାରେ ଲୀନ ହେଇଯାଇଥିଲେ। ତ ଆଜିକି 25 ବର୍ଷ ହେଇଗଲା ସେ ଲୀନ ଅଛନ୍ତି ପୁରା ତପସ୍ୟାରେ। ମାନେ କଳି ଯୁଗରେ ଏମିତି ମାନେ ୱାର୍ଡ ଗୁଡ଼ା ଶୁଣିବାକୁ ଆପଣଙ୍କୁ ଟିକେ ଅବାଗିଆ ଲାଗୁଥିବ ଯେ କଳି ଯୁଗରେ ଜଣେ ମଣିଷ ତପସ୍ୟା କରୁଛି 25 ବର୍ଷ କାଳ ଧରିକିରି, ମାନେ ପୁଣି ମୌନ ବ୍ରତ, ଜୀବ କାଟିକିରି ତପସ୍ୟା କରୁଛନ୍ତି, କାହା ସାଙ୍ଗରେ କଥା ନାହିଁ, ବାର୍ତ୍ତା ନାହିଁ, ଆଉ ଅନ୍ନ ବି ଗ୍ରହଣ କରୁନାହାନ୍ତି। ସେ କେବଳ ଜଳପାନ କରିବେ, ନହେଲେ ବେଳେବେଳେ ନର୍ମାଲ ଦୁଧ ଟିକେ ପିଇବେ, ସିଏ କ୍ଷୀର, ନର୍ମାଲ କ୍ଷୀର ଟିକେ ପିଇବେ। ତା ବିନା ସେ କିଛି ବି ଅନ୍ନ ଗ୍ରହଣ କରୁନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ସିଏ ମଳମୂତ୍ର ତ୍ୟାଗ କରୁନାହାନ୍ତି, 25 ବର୍ଷ ହେଇଗଲା। ତ ସେଭଳି ଜଣେ ସନ୍ଥଙ୍କୁ ଏବେ ଯିବା ଆମେ ଦର୍ଶନ କରିବା। ତ ଭାଇ, ଶୁଣିକି ସତ କଥା ଏ କଳି ଯୁଗରେ ଅସମ୍ଭବ ଲାଗୁଛି। ସେଥିପାଇଁ ଆମ କଳି ଯୁଗରେ ବହୁତ କମ୍ ସାଧୁ ଆଉ ସନ୍ଥ ଅଛନ୍ତି ଯିଏକି ଏମିତି କଠୋର ତପସ୍ୟା କରୁଛନ୍ତି। ତା ପୂର୍ବରୁ ମୁଁ ଯାଇଥିଲି ସିଆରାମ ବାବା, ସିଆରାମ ବାବାଙ୍କ ଭିଡ଼ିଓ ପକେଇଥିଲି। ହଁ, ସେ ଭିଡ଼ିଓଟା ମାନେ ବେଶୀ ଲୋକ ଦେଖିନାହାନ୍ତି, ସେ ଭିଡ଼ିଓ ପସନ୍ଦ ବି କରିନାହାନ୍ତି। କିନ୍ତୁ ସେଭଳିଆ ସନ୍ଥଙ୍କ ବିଷୟରେ ଜାଣିବା ଦରକାର, ଦେଖିବା ଦରକାର। କାହିଁକିନା ଏଭଳିଆ ଗୋଟେ ଗୋଟେ ସନ୍ଥ ଅଛନ୍ତି ଯାହାକି ବେଶୀ ଭାଇରାଲ ନୁହନ୍ତି, ବେଶୀ ଲୋକ ତାଙ୍କ ବିଷୟରେ ଜାଣୁନାହାନ୍ତି, କିନ୍ତୁ ଜାଣିବା ଦରକାର। ଏବେ ବହୁତ ସାରା ସନ୍ଥ ଅଛନ୍ତି ଯିଏକି ବହୁତ ଭାଇରାଲ ହଉଛନ୍ତି, ବହୁତ ଭାଇରାଲ ମାନେ କହିବାକୁ ଗଲେ ଅଲଗା ପ୍ରକାର ଲେଭେଲରେ ଭାଇରାଲ ହଉଛନ୍ତି ସବୁ। କିନ୍ତୁ ଏମିତିଆ ଗୋଟେ ଗୋଟେ ମହାତ୍ମାଙ୍କ ବିଷୟରେ କେହି ଜାଣିନାହାନ୍ତି। ତ ସେଭଳି ଜଣେ ମହାତ୍ମାଙ୍କୁ ଆଜି ଆପଣଙ୍କୁ ଦେଖେଇବାକୁ ମୁଁ ଯାଉଛି। ତ ଚାଲନ୍ତୁ ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ କାଲି ରାତିରେ ମୁଁ କିଛି ଭିଡ଼ିଓ ତିଆରି କରିଥିଲି ବାବାଙ୍କ ସାଙ୍ଗରେ, କାହିଁକିନା ବାବା କ'ଣ କରନ୍ତି, ଦିନ ସାରା ଦିନକୁ 20 ଘଣ୍ଟା ପୁରା ଲୀନ ରୁହନ୍ତି ତପସ୍ୟାରେ। ଦିନକୁ ପୁରା 20 ଘଣ୍ଟା ପୁରା ତପସ୍ୟାରେ ଲୀନ ରହିବେ। ତ ରାତି 1ଟାରେ ସେ ତାଙ୍କ ତପସ୍ୟା ଭାଙ୍ଗିବେ। ସେଇଠି ତାଙ୍କ ବସିଥିବା ଅବସ୍ଥାରେ ବହୁତ ସାରା ଭକ୍ତ ଆସନ୍ତି ତାଙ୍କୁ ଦର୍ଶନ କରିବା ପାଇଁକା ଆଉ ତାଙ୍କ ମନ କଥା କହିବା ପାଇଁକା। ତ ବାବାଙ୍କୁ ତାଙ୍କ ମନ କଥା କୁହନ୍ତି ଆଉ ବାବା ତାଙ୍କର ଠାର ମାଧ୍ୟମରେ ତାଙ୍କ ମନର ଯାହା ବି ସବୁ ଦୁଃଖ ଥିବ ତାକୁ ଦୂର କରିଦିଅନ୍ତି ସବୁ। ତ ମୁଁ ବି ଯାଇଥିଲି ରାତିରେ, ରାତି 1ଟାରୁ ଯାଇଥିଲି, ରାତି 1ଟାରୁ ନେଇକି ସନ୍ଧ୍ୟା ମାନେ ରାତି 5ଟା ପର୍ଯ୍ୟନ୍ତ ପୁରା ତାଙ୍କ ପାଖରେ ଥିଲି ମୁଁ। ତ କିଛି କିଛି ଭିଡ଼ିଓ ଅଛି, ତାକୁ ବି ମୁଁ ପକେଇଦେବି, ଆପଣ ଦେଖିବେ। ତ ତା ପୂର୍ବରୁ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିକି ଆସିବା ତାଙ୍କ ଧାମକୁ। आज से 6 महीने कम से कम हो गया मैं भारत का यात्रा कर रहा हूँ और आज आके आपके पास पहुँचा हूँ। 6 महीने कम से कम। मैं उड़ीसा से हूँ, बट निकला था महाराष्ट्र से। महाराष्ट्र, गुजरात, राजस्थान, अभी मध्य प्रदेश करते हुए अभी छत्तीसगढ़ पहुँचा आपके पास। इससे पहले गया था सियाराम बाबा के पास, उनको दर्शन करते हुए फिर आपके पास अभी आया। लिफ्ट लेते हैं, पैदल चलते हैं, जैसे जो मिल गए। बस आपकी कृपा है जो कि आपके पास आके पहुंच गए। अभी शरीर का भी सब सही चल रहा है, सब कुछ भगवान की कृपा, आपकी कृपा, महादेव की कृपा है। ରାତି 1ଟାରୁ ଆସିକି ବାବାଙ୍କ ପାଖରେ ମୁଁ ଅଛି। ବହୁତ ସାରା ଭକ୍ତ ଆସିକି ବାବାଙ୍କ ପାଖରେ ବୁଲାବୁଲି କରିକି ପୁରା ଗଲେ। ମୁଁ ଅପେକ୍ଷା କରିଥିଲି କେତେବେଳେ ଗୋଟେ ଫ୍ରି ମିଳିବ, ମୁଁ ବାବାଙ୍କ ପାଖକୁ ଆସିବି, ଭଲସେ ଟିକେ ଦର୍ଶନ କରିକି ଯିବି। ଏବେ ମାନେ ପୁରା ସକାଳ ପାଇଲାଣି, ମାନେ 5ଟା ହେଇଗଲାଣି ପୁରା ଏବେ। ଆଉ ଆ ପରେ ବାବା ଏବେ ପଳେଇବେ ପୁରା ତାଙ୍କର ମାନେ ଧ୍ୟାନମଗ୍ନ ପୁରା ହେଇଯିବେ। ଦିନକୁ ସେ ଟୋଟାଲ 4 ଘଣ୍ଟା ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଭଲରେ। ବାକି ସିଏ ପୁରା ଧ୍ୟାନମଗ୍ନ ହେଇକି ରୁହନ୍ତି, ମାନେ 20 ଘଣ୍ଟା ପର୍ଯ୍ୟନ୍ତ ପୁରା ଦିନକୁ 20 ଘଣ୍ଟା ପୁରା ବସିକି ମେଡିଟେସନ କରନ୍ତି। ଆଉ ଖିଆ ପିଆ ତା ଭିତରେ କିଛି ନାହିଁ, ବାସ୍ ମଝିରେ ଜଳ ଟିକେ ସେବନ କରିବେ, ବାସ୍ ସେତିକି, ତା ବିନା ଆଉ କିଛି ନାହିଁ। ଏତିକି ବ୍ଲେସ୍ କି ମୁଁ 5 ମାସ ହେଇଗଲା, 6 ମାସ ହେଇଗଲା କନଷ୍ଟାଣ୍ଟଲି ଟ୍ରାଭେଲ୍ କରୁଛି। ଅଲ୍ ଇଣ୍ଡିଆ ଯେଉଁ ଟ୍ରାଭେଲ୍ ମୋର ଚାଲିଛି ପୁରା 6 ମାସ କଣ୍ଟିନ୍ୟୁ ହେଇଗଲା। ଫାଇନାଲି ଆସିକି ବାବାଙ୍କ ପାଖରେ ପହଞ୍ଚିଗଲି ପୁରା। ଆଉ କ'ଣ ମାନେ ଅଲଗା ପ୍ରକାର ଖୁସି ଲାଗୁଛି। ସିଆରାମ ବାବାଙ୍କ ପାଖକୁ ଯାଇଥିଲି, ସିଆରାମ ବାବାଙ୍କ ପାଖରୁ ଆସିକି ବାବାଙ୍କ ପାଖରେ ପହଞ୍ଚିଲି ମୁଁ। ଦେଖନ୍ତୁ, କଳିଯୁଗର ଅରିଜିନାଲ ଯେଉଁ ସାଧୁ କୁହନ୍ତିନି ଏମାନେ, 25 ବର୍ଷ ହେଇଗଲା ବାବା ଗୋଟିଏ ଜାଗାରେ ବସିଛନ୍ତି, ଗୋଟିଏ ଜାଗାରେ 25 ବର୍ଷ ହେଇଗଲା।
ଗୋଟେ ଘଣ୍ଟା ବସିବାଟା ମୁସ୍କିଲ। 25 ବର୍ଷ ହେଇଗଲା ଗୋଟିଏ ଜାଗାରେ। ଆପଣ ଆସିକି ଦେଖିବେ ଯଦି, ସେ 24 ଘଣ୍ଟା ଗୋଟିଏ ଜାଗାରେ ହିଁ ବସିକି ରୁହନ୍ତି, ଉଠିବାର ନାଁ ଗନ୍ଧ ନାହିଁ। ତ ଗୋଟେ ରାତି 1ଟାରୁ ଆସିକି ମୁଁ ବସିଛି। ବାବା କେବଳ ରାତିରେ ହିଁ ଦର୍ଶନ ଦିଅନ୍ତି, ମାନେ ଖୁଲମ ଖୁଲା ସମସ୍ତଙ୍କ ସାଙ୍ଗରେ ମିଶିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କ ସାଙ୍ଗରେ ପୁରା ମଜାମସ୍ତି କରିବେ, ଯେମିତି ଯାହା କରିବା କଥା। ଯାହାର ବର୍ଥଡେ ଥିବ, ବର୍ଥଡେ ବି ପାଳନ କରୁଛନ୍ତି ସମସ୍ତଙ୍କର ଏଇଠି ଏଇ ଜାଗାରେ। ବହୁତ ସାରା ମେମୋରିଜ ଆକ୍ଚୁଆଲି ମୁଁ କଲେକ୍ସନ କରିଛି ଏଇ ଜାଗାରୁ ଆଜି। ତ ବହୁତ ହି ଭଲ ଲାଗିଲା ବାବାଜୀ, बहुत ही बहुत अच्छा लगा यहाँ पर आके मुझे। ଆକ୍ଚୁଆଲି କହିବାକୁ ଗଲେ ଏଇ ଗୋଟେ ବ୍ଲେସ୍, ଭଗବାନଙ୍କର ଗୋଟେ ଆଶୀର୍ବାଦ, ମହାଦେବଙ୍କର। ମହାଦେବଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି। ଇଏ ଯୋଉ ବସିଛନ୍ତି ଏତେ ସମୟ କାଳ, କେବଳ ଭଗବାନଙ୍କ ଆଶୀର୍ବାଦ, ମହାଦେବଙ୍କ ଆଶୀର୍ବାଦ ଯୋଗୁଁ। ତ ଚାଲ, ବହୁତ ହି ଭଲ ଲାଗିଲା ଏଠିକି ଆସିକି।
Kind of powerful people. Yeah, so I hope to get.
ତ ଭାଇ, ଇଏ ହେଉଛି ବାବାଙ୍କ ଧାମ ପୁରା। ତ ଏଣ୍ଟାୟାର ଏରିଆ ଦେଖିପାରୁଥିବେ, ଇଏ ହେଉଛି ବାବାଙ୍କ ଧାମ ଆଉ ପଛପଟେ ବସିଛନ୍ତି ବାବା। ତ ଚାଲନ୍ତୁ, ଆପଣଙ୍କୁ ଏ ଉପରେ ଦର୍ଶନ କରୁଛି ବାବାଙ୍କର। ଦେଖନ୍ତୁ, ଲୋକମାନେ ଚାଲିକି ଯିବା ପାଇଁକା ଏଇ ଯେଉଁ ସବୁ କାର୍ପେଟ୍ ପଡ଼ିଛି, କାର୍ପେଟ୍ ଉପରେ ପାଣି ଢଳା ହେଇଯାଇଛି ପୁରା। ମାନେ ମଣିଷ ଚାଲିକି ବି ଯାଇପାରୁନି ଏ ଖରାରେ। କିନ୍ତୁ ବାବା ପୁରା ବସିଛନ୍ତି, ପୁରା ଖାଲି ଦେହରେ ବସିଛନ୍ତି। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ପ୍ରଭୁ, ପଛପଟେ ଦେଖିପାରୁଥିବେ ବାବା ବସିଛନ୍ତି। ମାନେ ଏବେ ଟାଇମ୍ ହେଉଛି 1:30ରୁ 2ଟା ବାଜିଲାଣି। ମାନେ ଏଇ ମାନେ ଉଦୁଉଦିଆ ଖରାବେଳେ ବି ବାବା ପୁରା ଖାଲି ଦେହରେ ବସିଛନ୍ତି। ଖାଲି ଆଜି ବୋଲି ନୁହଁ, ବର୍ଷକ 12 ମାସି, 25 ବର୍ଷ ହେଇଗଲା ପୁରା ଏମିତି ଖାଲି ଦେହରେ ବସିଛନ୍ତି। ଆଉ ଏମିତି ଦିନକୁ 20 ଘଣ୍ଟା କାଳ ଏମିତି ଧ୍ୟାନମଗ୍ନ ହେଇକି ପୁରା ବସନ୍ତି, ଆଖି ବନ୍ଦ କରିକି ଧ୍ୟାନମଗ୍ନ ହେଇକିରି ଦିନକୁ 20 ଘଣ୍ଟା। ରାତି 1 ବେଳେ ତାଙ୍କ ଆଖି ଖୋଲିବ, ତାପରେ ଯାଇକି ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ତ ରାତିରେ ୟାଙ୍କ ସାଙ୍ଗରେ ମୁଁ ଦେଖା ସାକ୍ଷାତ ହେଲି ପୁରା। ବହୁତ ଆକ୍ଚୁଆଲି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ରାତି 1ଟାରେ ଆସିଥିଲି ମୁଁ, ରାତି 5ଟା ପର୍ଯ୍ୟନ୍ତ ପୁରା ୟାଙ୍କ ପାଖରେ ବସିଲି। ପୁରା ବହୁତ ସାରା ଲୋକ ଆସିଲେ, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ କଲେ। କାହିଁକିନା ରାତି 1ଟାରେ ହିଁ ବାବା ଉଠନ୍ତି, ମାନେ ତାଙ୍କର ଆଖି ଖୋଲନ୍ତି ଆଉ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ସବୁ କିଛି ହୁଅନ୍ତି। ତ ଯଦି ଆପଣ କେହି ବି ଆସନ୍ତି କେବେ, ତ ଛତିଶଗଡ଼ ଆସନ୍ତୁ। ଛତିଶଗଡ଼ର ରାୟଗଡ଼ ଜିଲ୍ଲା, ରାୟଗଡ଼ ଜିଲ୍ଲାରେ ଯାହାକୁ ନାହିଁ ତାକୁ ପଚାରିଦେବେ ବାବାଙ୍କ ଧାମ କେଉଁଠି ବୋଲିକା, ସେ କହିଦେବେ। ତାର ଆପଣ ଏଠିକି ଆସିବେ। ତ ଆସିଲା ପରେ ଗୋଟେ ଦିନ ଏଇଠି ରହିବେ। ରାତିରେ ବାବାଙ୍କର ଦର୍ଶନ ପୁରା ଆପଣଙ୍କୁ ପୁରା ଖୁଲମ ଖୁଲା ମିଳିବ। ପୁରା ସେପଟେ ଏପଟେ ଗେଟ୍ ଅଛି, ତ ଗେଟ୍ ଦେଇକି ପୁରା ବାବାଙ୍କ ପାଖକୁ ଆପଣ ପୁରା ଯିବେ। ଆଉ ଏଇଠି ରହିଲେ ପ୍ରଭୁ ମହାଦେବ, ଆଙ୍କରି କୃପାରୁ କେବଳ ସେ ବସିଛନ୍ତି ସେଇଠି। ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଗରମରେ ବସିଛନ୍ତି ପୁରା। ଦେଖିକି ଗୋଟେ ମାନେ ଅସମ୍ଭବ ଲାଗୁଛି ଯେ କେମିତି ଏଇଟା ସମ୍ଭବ ବୋଲିକା। ଇଏ ହେଉଛି କେବଳ ଭଗବାନଙ୍କର କୃପା, ମହାଦେବଙ୍କର ଆଉ ତାଙ୍କ ତପସ୍ୟା। ଆଜି 25 ବର୍ଷ ହେଇଗଲା ବସିକି ତପସ୍ୟା କରୁଛନ୍ତି ଗୋଟିଏ ସ୍ଥାନରେ। ହୁଏତ ଏମିତିଆ ସିଦ୍ଧ ପୁରୁଷ ବହୁତ ହି ମାନେ ଆମ ଭାରତରେ କମ୍ ଅଛନ୍ତି। ବହୁତ ସାରା ଏକ୍ସପ୍ଲୋର ହେଇନାହାନ୍ତି, ବାବା ଏକ୍ସପ୍ଲୋର ହେଇଛନ୍ତି, ବାବାଙ୍କୁ ବହୁତ ସାରା ଲୋକ ଚିହ୍ନିଛନ୍ତି। କିନ୍ତୁ ଆପଣମାନେ ବି ଜାଣିବା ଦରକାର ସମସ୍ତେ ଯେ ବାବାଙ୍କର କେତେ ମାହାତ୍ମ୍ୟ। ଦେଖନ୍ତୁ, 20 ଘଣ୍ଟା କାଳ ବସିକି ବିନା ଅନ୍ନ ବିନା ଜଳରେ ମାନେ ତପସ୍ୟା କରୁଛନ୍ତି। କେବଳ ଭଗବାନଙ୍କ ସାଙ୍ଗରେ ଗୋଟିଏ କନେକ୍ସନ୍। ଭଗବାନ ଏଇଠି ବସିଛନ୍ତି, ତାଙ୍କ ଉପରେ ବସିକି ସିଏ ତପସ୍ୟା କରୁଛନ୍ତି। ମାନେ ଆଶ୍ଚର୍ଯ୍ୟ ନା, ଆଶ୍ଚର୍ଯ୍ୟଜନକ କଥା ନା ନାହିଁ ଏଇଟା ଗୋଟେ? ତ ଇଏ ହିଁ ହେଉଛି ଆକ୍ଚୁଆଲି ସାଧୁତା। ଇଏ ହେଉଛନ୍ତି ସାଧୁ, ଓରିଜିନାଲ ସାଧୁ ଆକୁ କୁହନ୍ତି। ସିଆରାମ ବାବାଙ୍କ ପାଖକୁ ଯାଇଥିଲି, ସେଭଳିଆ ଗୋଟେ ଫିଲ୍ ହେଉଥିଲା ମୋତେ। ଏଠିକି ଆସିଲା ପରେ ସେମିତି ଗୋଟେ ଫିଲ୍ ହେଲା। ତ ଚାଲ ଭାଇ, ଯିବା ଏବେ। ବାବାଙ୍କ ଦର୍ଶନ ହେଇଗଲା। ମୁଁ କାଲିଠୁ ଆସିକି ଏଇଠି ଅଛି। ବାବାଙ୍କର ପୁରା ମନ ଖୋଲିକି ତିନିଥର ଚାରିଥର ଆସିକି ଦର୍ଶନ କଲିଣି ମୁଁ। ତ ଚାଲ ଯିବା, ଏରିଆ ଛାଡ଼ିବା ଏଇଠୁ। ଆମେ ଏବେ ଯିବା ହସଦେବ ଜଙ୍ଗଲ। ଯେଉଁ ହସଦେବ ପାଇଁକା ମୁଁ ବାହାରିଥିଲି, ସେଇ ହସଦେବ ପାଖକୁ ଆଜି ମୁଁ ଯାଇ ପହଞ୍ଚିବି। ତ ଚାଲ ଏବେ ଯିବା ଏଇଠୁ। ଭାଇ, ବାବା 25 ନୁହଁ, 26 ବର୍ଷ ହେଲା ବସି ତପସ୍ୟା କରୁଛନ୍ତି। ମାନେ 1998ରୁ ବସିଛନ୍ତି, ଆଜି ପର୍ଯ୍ୟନ୍ତ ବସିଛନ୍ତି ସେ। କହିବାକୁ ଗଲେ ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଗୋଟେ ଗୋଟେ ଅବତାର ଇଏ। ନହେଲେ କୌଣସି ସାଧାରଣ ମନୁଷ୍ୟ, କୌଣସି ସାଧାରଣ ମଣିଷ ଏମିତି କେବେ ବି କରିପାରିବ ନାହିଁ। ଏମିତି ଭୋକ ଶୋଷରେ ରହିକିରି ତପସ୍ୟା କରିବାଟା ବହୁତ ହି ମୁସ୍କିଲ। ଆମେ ଗୋଟେ ଦିନ ଫାଷ୍ଟ ରଖିପାରୁନାହାନ୍ତି। ମାନେ ଯଦି ଜାଗର ଫାଗର ହେଇଥିବ, ଜାଗରରେ ଗୋଟେ ଦିନ ରହିବାଟା ମୁସ୍କିଲ। ମନ ଭିତରେ ଲାଳସା ପଳେଇ ଆସୁଛି, ନାଇଁ କ'ଣ ଗୋଟେ ଖାଇବାକୁ ମିଳିଯାଆନ୍ତାନି, ଭଲ ମନ୍ଦ। ମନ ଭିତରେ ଗୋଟେ ଲୋଭ ପଳେଇ ଆସୁଛି। କେଉଁ ଖାଇବା ଜିନିଷ ଦେଖିଦେଲେ ମନ ହେଇଯିବ, ଆରେ ହେ ଖାଇବା ଜିନିଷଟା। ତ ଏମିତି ସବୁ ମନ ଭିତରେ ଗୋଟେ ଭାବନା ପଳେଇ ଆସେ। କିନ୍ତୁ କଳି ଯୁଗରେ ଜଣେ ସାଧୁ ତପସ୍ୟା କରୁଛନ୍ତି, ତ ଏମିତି କରିବାଟା କ'ଣ ସମ୍ଭବ କଥା କି? ସେଥିପାଇଁକା ଭାଇ, ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଜଣେ ଅବତାର। ଯେମିତି ସିୟାରାମ ବାବା ଥିଲେ ପ୍ରଭୁ ହନୁମାନଙ୍କ ଅବତାର, ସେମିତି ଇଏ ହେଉଛନ୍ତି ସ୍ୱୟଂ ମହାଦେବଙ୍କର ଅବତାର। ସେଥିପାଇଁକା ଏମିତି ବସି ତପସ୍ୟା କରିପାରୁଛନ୍ତି। ତ ଚାଲ, ଏଠୁ ଆମେ ଯିବା ଏବେ ହସଦେବ ଜଙ୍ଗଲ ଆଜି।
ଆମର କଲେ ଫଟୋ।
ଜରୁର ଜରୁର। ତ ଚାଲ, ଏବେ ଆମେ ଯିବା ଏଠୁ ହସଦେବ ଜଙ୍ଗଲ। ତାପରେ ଦେଖିବା, ଯାଇକି ପହଞ୍ଚିବାର ଅଛି। ମୁଁ 100 କିଲୋମିଟର ବାକି ଅଛି ଏଠୁ ଆଉ। ଚାଲ ଯିବା। Thank you, बहुत बहुत धन्यवाद आपको। Welcome. ତ ଏ ଭାଇଙ୍କ ସାଙ୍ଗରେ ମୁଁ କମ୍ ସେ କମ୍ 50 କିଲୋମିଟର ପାଖାପାଖି ପଳେଇ ଆସିଲି। ହେଲେ ମୁଁ ମେନ୍ ରୋଡ଼ ଛାଡ଼ିକି ପୁରା ସର୍ଟକଟ୍ ନେଇକି ଆସିଲି, ଯେଉଁଟାକି ପୁରା ଜଙ୍ଗଲ ଭିତରେ ମୁଁ ଏବେ ଆସିଛି। ଏଇଠୁ ପୁରା ଜଙ୍ଗଲ ଭିତରେ ମୋତେ ଆହୁରି 45-50 କିଲୋମିଟର ଯିବାର ଅଛି। ଯଦି ଲିଫ୍ଟ ମିଳିଲା ଭଲ କଥା, ନ ମିଳିଲା ଯଦି ହଇରାଣ ହେବି। ଆଉ ଜଙ୍ଗଲ ଦେଖିବି ବୋଲି ପଳେଇ ଆସିଲି ମାନେ ଏ ରାସ୍ତାରେ। ଦେଖାଯାଉ, ଚାଲ, ମୋତେ ଲାଗୁଛି ମିଳିଯିବ ବୋଲି ଲିଫ୍ଟ ତ। ଭାଇ, ଗୋଟେ ଭୁଲଭାଲ ହେଇଯାଇଛି ପୁରା। ମାନେ କମ୍ ସେ କମ୍ 120 କିଲୋମିଟର ମୁଁ ଆସିଲି କେବଳ ହସଦେବ ଜଙ୍ଗଲକୁ ଦେଖିବା ପାଇଁକା। ଯେଉଁ ହସଦେବ ଜଙ୍ଗଲ କଟା ହେଇଥିଲା, 2 ଲକ୍ଷ ଗଛ କଟା ହେଇଥିଲା, ସେଇଠିକି କେବଳ ଆସିଥିଲି ସେ ମାଇନ୍ ଦେଖିବା ପାଇଁକା, ଯେଉଁ ମାଇନ୍ଟା ପୁରା ଏବେ ନୂଆକିରି ଖୋଲା ହେଇଛି ଆଦାନୀର। କିନ୍ତୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏଠୁ 200 କିଲୋମିଟର ସେ ମାଇନ୍ଟା ପୁରା। ମାନେ ଭାବନ୍ତୁ, ମୁଁ ଗୋଟେ ଦିନ ଲସ୍ କଲି। 200 କିଲୋମିଟର, ସରି, 110 କି 120 କିଲୋମିଟର ପୁରା ଟ୍ରାଭେଲ୍ କରିକି ଆସିଲି। ତାପରେ ମୋତେ ଜାଣିବାକୁ ମିଳିଲା କି ମାଇନ୍ ଆହୁରି 150-200 କିଲୋମିଟର ଦୂରରେ ଅଛି। ମାନେ ମୁଁ ଯେଉଁ ଯାଇଥିଲି ମେନ୍ ପାର୍ଟଠୁ କିଛି ଦୂରରେ ଉଦୟପୁର ବୋଲି ଗୋଟେ ଜାଗାଟା ଅଛି। ସେ ଉଦୟପୁର ପାଖରେ ଥିଲା ସେ ଆଦାନୀର ସେ ଯେଉଁ 2 ଲକ୍ଷ ଗଛ କଟା ହେଇଥିଲା ସେ ଏରିଆଟା ପୁରା, ମାନେ କୋଲ୍ ମାଇନ୍ଟା ପୁରା। ମାନେ ଭାବନ୍ତୁ, ଏତେ ସମୟ ମୁଁ ଟ୍ରାଭେଲିଂ କରିକି ଆସିଲି, ଗୋଟେ ଦିନ ଲସ୍ କଲି। ଯଦି ମୁଁ ଆସିଲା ପରେ ମୋତେ ରିଜଲ୍ଟ ଏମିତି ମିଳିବ ନାଇଁ, ମାନେ ମୁଁ ପୁରା ରଙ୍ଗ ହେଇଯିବି, ତାହେଲେ କୋଉ ଭଳିଆ ଲାଗିବ? ଆଜି ପର୍ଯ୍ୟନ୍ତ ମୁଁ ବିଲକୁଲ କେଉଁଠି ରଙ୍ଗ ହେଇନଥିଲି, ମାନେ ଭୁଲ ଭାଲ ରାସ୍ତାରେ କେବେ ଯାଇନଥିଲି। କିନ୍ତୁ ଆଜି ମୋର ପ୍ରଥମ ଦିନ ଯାହାକି ମୁଁ 100+ କିଲୋମିଟର ଆସିଲି ଟ୍ରାଭେଲ୍ କରିକି, ସେ ପୁଣି ଭୁଲ ଭାଲ ରାସ୍ତାରେ। ତ ସେଥିପାଇଁକା ମୁଁ ଆଜି ହସଦେବ ଜଙ୍ଗଲ ଆଉ ଯିବିନି। ତ ହସଦେବ ଜଙ୍ଗଲକୁ ପୁରା କ୍ୟାନସେଲ୍ କଲି ମୁଁ, କାହିଁକିନା ଆଉ 200 କିଲୋମିଟର ପଛକୁ ଯାଇ ହେବନି, କାହିଁକିନା ମୁଁ ଆଗକୁ ଯାଉଛି ନା, ମାନେ ସାଉଥ ଆଡ଼କୁ ଯାଉଛି। ମୁଁ ନର୍ଥରୁ ବାହାରିଲି ସାଉଥକୁ, ପୁଣି ସାଉଥରୁ ଆଉ ଥରେ ନର୍ଥକୁ ଯିବି, ପୁଣି ରିଟର୍ନ ଆସିବି। ମାନେ ମୋତେ ମୋ ସମୟ ଖାଲି ଖାଲିରେ 2-4 ଦିନ ଲସ୍ ହେଇଯିବ। ତ ସେଥିପାଇଁକା ମୋତେ କ୍ଷମା କରିବେ, ହସଦେବ ଜଙ୍ଗଲ ଆପଣଙ୍କୁ ଦେଖେଇ ପାରିବିନି। ତ ଦେଖିବା, ଆଉଥରେ କେବେ ଗୋଟେ ପୁଣି ହସଦେବ ଜଙ୍ଗଲ ଆସିବା। କିନ୍ତୁ ଏବେ ମୁଁ ଚାଲିଲି ପୁଣି ସାଉଥ ଆଡ଼କୁ। ଏଠୁ ମୁଁ ଯିବି ସିଧା ସବରୀ ନାରାୟଣ। ତ ଶିବରୀ ନାରାୟଣ ବୋଲିକା ଗୋଟେ ଜାଗା ଅଛି, ମାତା ଶବରୀଙ୍କର ଜନ୍ମସ୍ଥାନ। ତ ସେଇଠିକି ମୁଁ ଯିବି। ତ ଆଜି ରାତିରେ ଦେଖିବା, ଗୋଟେ ରହିବାର ଗୋଟେ ବ୍ୟବସ୍ଥା ମିଳିଯାଇଛି, ସୁବିଧା ହେଇଯାଇଛି ଗୋଟେ ଜାଗାରେ। ତ ଆଜି ରାତିରେ ଏଇଠି ରହିବି ମୁଁ। ତ କାଲି ସକାଳୁ ଉଠିଲେ ସେଇଠିକି ଯିବା ଆଉ ସବରୀ ନାରାୟଣ ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଛାଡ଼, ହସଦେବ ଜଙ୍ଗଲ ତ ପହଞ୍ଚି ପାରିଲିନି, ଆଉ କ'ଣ କରିବା।